ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ। କାରଣ ଥରେ ନୁହଁ, ତାଙ୍କ ଉପରକୁ ଦୁଇ ଦୁଇ ଥର ଗୁଳି ଚଳାଇବା ପାଇଁ ଉଦ୍ୟମ କରାଯାଇଛି। ପୂର୍ବରୁ ଥରେ ତାଙ୍କ ଉପରକୁ ଗୁଳିଚାଳନା କରିବା ଫଳରେ ତାଙ୍କ କାନ ଦେଇ ଗୁଳିଟି ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଫ୍ଲୋରିଡା ସ୍ଥିତ ତାଙ୍କ ଗଲ୍ଫ କ୍ଲବରେ ଖେଳୁଥିବା ବେଳେ ଗୁଳିମାଡ଼ କରିଛନ୍ତି ଜଣେ ଦୁର୍ବୃତ୍ତ। ତେବେ ଟ୍ରମ୍ପଙ୍କ ଦେହରେ ଗୁଳି ବାଜି ନାହିଁ, ସେ ସୁରକ୍ଷିତ ଅଛନ୍ତି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ କାବୁ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି 58 ବର୍ଷୀୟ ରିଆନ୍ ୱେସ୍ଲି ରୌଥ ବୋଲି ଜଣାପଡ଼ିଛି। କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ କିଛି ବି ଗୁଳିମାଡ଼ର କାରଣ ଜାଣିବା ପାଇଁ ଏବେ ତଦନ୍ତ ଚାଲିଥିବା ଆମେରିକା ତଦନ୍ତକାରୀ ସଂସ୍ଥା କହିଛି। ତେବେ ଅଭିଯୁକ୍ତ ୱେସ୍ଲି ଟ୍ରମ୍ପଙ୍କୁ AK-47 ଷ୍ଟାଇଲର ବନ୍ଧୁକରେ ଆକ୍ରମଣ କରିଥିବା କୁହାଯାଉଛି। ଆଗକୁ ଆମେରିକା ନିର୍ବାଚନ ରହିଛି ଏବଂ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଜୁଲାଇ 13ରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏହି ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସମୟରେ ଟ୍ରମ୍ପଙ୍କୁ ଗୁଳିମାଡ଼ କରାଯାଇ, ଯେଉଁଥିରେ ଗୋଟିଏ ରାଉଣ୍ଡ ଗୁଳି ତାଙ୍କ କାନରେ ବାଜିଥିଲା। ତେବେ ଏବେ ଯାହା ଜଣାପଡୁଛି, ବର୍ତ୍ତମାନ ଟ୍ରମ୍ପଙ୍କୁ ଗୁଳି କରି ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଡେମୋକ୍ରାଟ ପାର୍ଟିର ଜଣେ ସମର୍ଥକ। ତାଙ୍କ ନାଁ ରିଆନ୍ ୱେସ୍ଲି। ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ରୌଥ ୟୁକ୍ରେନର ଜଣେ ଦୃଢ଼ ସମର୍ଥକ ବୋଲି କହିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ସେ ୟୁକ୍ରେନ ରାଜଧାନୀ କିଭ୍ ମଧ୍ୟ ଯାଇଥିଲେ। ମାତ୍ର ସେ କେଉଁ ଉଦ୍ଦେଶ୍ୟରେ ଟ୍ରମ୍ପଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।